କନକ ନ୍ୟୁଜ୍ର ଏହି ନ୍ୟୁଜ୍ ଦେଖିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ନ୍ୟୁଜ୍ର ନାଁ ହେଲା ମେସିନ୍ ସୃଷ୍ଟି କରିବ ମଣିଷ ଛୁଆ। ସେଇ ଭିଡ଼ିଓରେ କୁହାଯାଇଛି ଯେ ସ୍ତ୍ରୀ ଲୋକମାନେ ଆଉ ଛୁଆ ଜନ୍ମ କରିବାକୁ ଆବଶ୍ୟକ ହେବ ନାହିଁ, ମେସିନ୍ ଜନ୍ମ କରିବ। ଆଉ ଯେତେବେଳେ ମୁଁ କମେଣ୍ଟ ସେକ୍ସନକୁ ଗଲି, କମେଣ୍ଟ ସେକ୍ସନରେ ଗୁଡ଼ାଏ କଥା ଲେଖାଯାଇଛି। ଆଉ ଜଣେ ଲେଖୁଛନ୍ତି, "ସୋ ବ୍ୟୁଟିଫୁଲ୍ ସାଇନ୍ସ ଟେକ୍ନୋଲୋଜି।" ଆଉ ଜଣେ ଲେଖୁଛନ୍ତି, ଋତୁସ୍ରାବର ଆବଶ୍ୟକତା ନାହିଁ, ଆଉ ତାକୁ ମେଡ଼ିସିନ ଦେଇ ବନ୍ଦ କରିଦିଅ, ପୁଅ ଝିଅ ସବୁ ସମାନ, ସମାଜରେ ଆଉ ନାରୀର ଆବଶ୍ୟକ ନାହିଁ, ନାରୀ ସବୁ ନାରୀ ପୁରୁଷ ହେଇଯିବେ। ଆଉ ଏଇଟା ଏତେ କଷ୍ଟଲି ହେଇଥିବ ଯେ ସାଧାରଣ ଲୋକେ ଆଫୋର୍ଡ କରିପାରିବେ ନାହିଁ। ରିଏଲି କଥା। ପରମେଶ୍ୱର ହିଁ ଜୀବନଦାତା, ଜଣେ ଲେଖୁଛନ୍ତି। ଆଉ ଜଣେ ଲେଖୁଛନ୍ତି, କଳି ଯୁଗ ଶେଷ ହେବ, ବେକାରିଆ କଥା ଖାଲି କହୁଛ, ନାରୀମାନେ କୁଆଡ଼େ ଯିବେ, ମା ହେବେନି, ମେସିନ୍ ଜନ୍ମ କରିବ। ଆଉ ଜଣେ ଲେଖୁଛନ୍ତି, ବ୍ରଏଲର ମଣିଷ ବା। ତେବେ ପ୍ରିୟର ଭାଇ ଭଉଣୀମାନେ, ଏଇ କଥାଟା ସତ ଅଟେ ଯେ ମେସିନ୍ ମଣିଷ ଛୁଆ ଜନ୍ମ କରିପାରିବ। ତେବେ ସେହି ମେସିନ୍ର ଆଉ ଯେଉଁ ଛୁଆ ଜନ୍ମ କରିବାର ଯେଉଁ ସିଷ୍ଟମ୍ ଅଛି, ତାହା ଆର୍ଟିଫିସିଆଲ ଅଟେ, ତଥାପି ତହିଁରେ ମଣିଷର ହିଁ ଜିନ୍କୁ ଇମ୍ପ୍ଲାଣ୍ଟ କରାଯାଏ, ତାପରେ ତାହା ଆଉ ଛୁଆ ସୃଷ୍ଟି କରିପାରିବ। ତେବେ ମୁଖ୍ୟ ବିଷୟ ଏହା ଯେ ବାଇବେଲରେ ଲେଖାଯାଇଥିବା ଗୋଟିଏ କଥାକୁ ଶୈତାନ ଆଉ ବିଫଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଅଛି। ସଦାପ୍ରଭୁ ପରମେଶ୍ୱର ଯେଉଁ କଥା ହବାଙ୍କୁ କହିଥିଲେ ଯେ ତୁମର ଆଉ ଗର୍ଭ ସମୟରେ ପ୍ରସବ ବେଦନାକୁ ଆମମାନେ ବଢ଼େଇ ଦେବୁ, ପ୍ରସବ କରିବା ସମୟରେ ଯେଉଁ ଯନ୍ତ୍ରଣା ଅଛି ତାହାକୁ ବଢ଼େଇ ଦେବା ବୋଲି ପ୍ରଭୁ ଯେଉଁ କହିଥିଲେ, ସେହି କଥା ଶୈତାନ ବିଫଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଅଛି। ଆଉ ଦିନ ପ୍ରତିଦିନ ତାହାକୁ ଆଉ କମେଇ ଦିଆଯାଉଛି। ପ୍ରସବ ବେଦନା ଆଗରୁ ଯେମିତି ପ୍ରସବ କରାଯାଉଥିଲା, ସେମିତି ତ ବର୍ତ୍ତମାନ ନାହିଁ। ମେଡ଼ିକାଲରେ ବିନା ଯନ୍ତ୍ରଣାରେ ମଧ୍ୟ ସ୍ତ୍ରୀମାନେ ଆଉ ଛୁଆ ଡେଲିଭରି କରିପାରୁଛନ୍ତି। ବର୍ତ୍ତମାନ ଏମିତି ଗୋଟେ ସିଷ୍ଟମ୍ କରାଯାଇଛି ଯେ ବିନା ନାରୀରେ ଆଉ ଛୁଆ ଜନ୍ମ କରାଯାଇପାରିବ। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଆଉ ନୋହଙ୍କ ସମୟରେ ନାରୀମାନଙ୍କୁ ଆଉ ଶୈତାନ କରପସନ୍ କରିଥିଲା। କେମିତି କରିଥିଲା? ସେହି ଈଶ୍ୱରଙ୍କର ପୁତ୍ରଗଣଙ୍କୁ ବ୍ୟବହାର କରି, ଯେଉଁ ସ୍ୱର୍ଗଦୂତ ଦାନବମାନଙ୍କୁ ବ୍ୟବହାର କରି ସ୍ତ୍ରୀ ଲୋକମାନଙ୍କର ଗର୍ଭକୁ କରପ୍ଟ କରିଥିଲା। ତେବେ ସେହି କଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପରେ ଆଉ ଲୋକମାନେ ବୁଝିପାରିଲେ ଯେ ଶୈତାନ ଆଉ ମଣିଷର ଶତ୍ରୁ ଅଟେ। ଶୈତାନ ମଣିଷ ପାଇଁ ସବୁ କିଛି କରିପାରେ। ତ ବର୍ତ୍ତମାନ ଗୋଟେ ସେ ସିଷ୍ଟମ୍ ବାହାର କରିଛି ଯେ ସ୍ତ୍ରୀର ଗର୍ଭରେ ଛୁଆକୁ ବଡ଼ କରାଇଲେ ସିଏ ସେହି ଛୁଆ ଆଉ ମଣିଷର ବ୍ଲଡ଼, ମଣିଷର ଆଉ ପ୍ରାକୃତିକ ମାନେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଜନ୍ମ ହେବ। ଯେତେବେଳେ ଗୋଟେ ଛୁଆ ମେସିନ୍ରେ ଜନ୍ମ ହେବ, ତାହାକୁ ଆଉ ତାହାର ଜିନ୍କୁ, ତାହାର ଡିଏନ୍ଏକୁ ଆଉ କରପସନ୍ କରିବା ପାଇଁ, କରପ୍ଟ କରିବା ପାଇଁ ସହଜ ହେଇଯିବ। ତେବେ ଶେଷ ସମୟରେ ଆଉ ଯେଉଁ ଭଣ୍ଡଖ୍ରୀଷ୍ଟ ଜନ୍ମ ହେବା ପାଇଁ ଯାଉଛି, ଯିଏ ସାରା ପୃଥିବୀକୁ ଶାସନ କରିବ, ସେ ଯେତେବେଳେ ଜନ୍ମ ହେବ, ସେ କୌଣସି ଗୋଟିଏ ସ୍ତ୍ରୀର ଯଦି ଗର୍ଭରେ ଯଦି ଜନ୍ମ ହେବ, ତାହେଲେ ସିଏ ଜନ୍ମ ହେଇପାରିବ ନାହିଁ। କାରଣ ସିଏ ଆଉ ଗୋଟିଏ ଦାନବ ଟାଇପ୍ର ଲୋକ ଜନ୍ମ ହେବ। ନୋହଙ୍କ ସମୟରେ ସିନା ସେହି ଈଶ୍ୱରଙ୍କର ପୁତ୍ରମାନଙ୍କୁ ବ୍ୟବହାର କରି ଆଉ ବଡ଼ ବଡ଼ ଦାନବମାନଙ୍କୁ ଆଉ ଜନ୍ମ କରେଇଥିଲା ଶୈତାନ ଆଉ ମଣିଷର ମାନେ ସ୍ତ୍ରୀ ଲୋକର ଗର୍ଭ ଦ୍ୱାରା। କିନ୍ତୁ ବର୍ତ୍ତମାନର ସ୍ତ୍ରୀ ଲୋକମାନେ ଯଦି ସେମିତି ଆଉ ପିଲାମାନଙ୍କୁ ଜନ୍ମ କରିବାର ଅଛି, ତାହେଲେ ସେମାନଙ୍କର ଗର୍ଭରେ ଗୋଟିଏ ଅଲଗା ପ୍ରକାର ମଡ଼ିଫିକେସନ୍ ଆବଶ୍ୟକ ହେବ। ତେବେ ଯେତେବେଳେ ଏହି ପଦ୍ଧତିଟା, ଏହି ମେସିନ୍ ଛୁଆ ଜନ୍ମ କରିବା ପଦ୍ଧତିଟା ସୋସାଇଟିରେ ଏଲାଉ କରାଯିବ, ତାପରେ ସେହି ଛୁଆକୁ ଜନ୍ମ କରିବା ସମୟରେ ଜନ୍ମ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ଛୁଆ କି ସାରା ପୃଥିବୀକୁ ଶାସନ କରିବ, ସାରା ପୃଥିବୀର ଲୋକମାନଙ୍କୁ ବିପଥଗାମୀ କରାଇବ। ତେବେ ଏହି ସମସ୍ତ ବିଷୟ ଗୋଟିଏ ଗୋଟିଏ ଶୈତାନର ଚାଲ, କେମିତି ସେ ଆଣ୍ଟି ଖ୍ରାଇଷ୍ଟ ମାନେ ଭଣ୍ଡ ଖ୍ରୀଷ୍ଟକୁ ପୃଥିବୀରେ ଏଣ୍ଟ୍ରି କରାଇବ, ମାନେ ପୃଥିବୀକୁ ଆସିବା ପାଇଁ ସୁଯୋଗ ଦେବ। ଏହା ଗୋଟିଏ ଆଉ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଅନେକ ଲୋକ ଅନେକ କଥା କହୁଛନ୍ତି। କିଏ କହୁଛନ୍ତି କଳିଯୁଗ, କିଏ କହୁଛନ୍ତି ଆଉ ଶେଷ ଯୁଗ, କିଏ କହୁଛନ୍ତି ଏମିତି ଯୁଗ, ସେମିତି ଯୁଗ, କିଏ ତ କହୁଛନ୍ତି ମିଛ କଥା। ମିଛ କଥା କ'ଣ? କେବେ ଆପଣମାନେ ଆକାଶରେ ଲୋକମାନେ ଉଡ଼ିବାର ଭାବିଥିଲେ କି? ହୁଏତ ଆପଣ ବର୍ତ୍ତମାନର ଲୋକମାନେ ଜନ୍ମରୁ ଦେଖୁଛନ୍ତି, କିନ୍ତୁ ପୂର୍ବକାଳ ଲୋକମାନେ କ'ଣ ଜାଣିଥିଲେ ଯେ ଆକାଶରେ ଜଣେ ମଣିଷ ଉଡ଼ି ବି ପାରିବ? କିଏ ଭାବିଥିଲା ଯେ ଗୋଟେ ଶହ ଶହ କିଲୋମିଟର ଦୂରର ଲୋକ ସହିତ ଆମମାନେ ସାମ୍ନାସାମ୍ନି ଆଇନାରେ ଦେଖିଲା ଭଳିଆ ଭିଡ଼ିଓ କଲିଂରେ ଦେଖିପାରିବା? ଭାବିଥିଲେ କି କିଏ? କଦାପି ନୁହେଁ। ଏଇସବୁ ଦିନକୁ ଦିନ ସ୍ପିଡ଼ ଭାବରେ, ସ୍ପିଡ଼ର ସହିତ ବଢ଼ିବାକୁ ଲାଗିଛି। ସ୍ପିଡ଼ର ସହିତ ଏଇ ଟେକ୍ନୋଲୋଜି ଯେଉଁ ବଢ଼ିବାର ଆରମ୍ଭ ହୋଇ କେତେ ବର୍ଷ ହେଉଥିବ କମ୍ ସେ କମ୍, ମୋ ଜାଣିବାରେ ତ ଆଉ ଏହି ଜିଓ ନେଟୱାର୍କ ଆସିବା ପରେ ଆମମାନେ ବେଶୀ ଜାଣିଛୁ ଆମର ଓଡ଼ିଶାରେ। ତା ପୂର୍ବରୁ ତ କିଛି ନଥିଲା। ସାଧାରଣ ବୋତାମ ମୋବାଇଲ ଗୋଟେ ଧରିବା ପାଇଁ କେତେ କଷ୍ଟ ହେଉଥିଲା। ଦିନକୁ ଦିନ ଆଉ ଏଇ ସ୍ମାର୍ଟଫୋନ୍ ଗୁଡ଼ିକ ବାହାରିଲେ, HDରୁ HD plus, 4G, 3Gରୁ 4G, 4Gରୁ 5G, କେତେ କ'ଣ ହେଇଗଲାଣି। ତେବେ ଏହି ସମସ୍ତ ବିଷୟ ଅସମ୍ଭବ ନୁହେଁ। ଆଉ ଏହି ସମସ୍ତ କଥା ଆସ୍ତେ ଆସ୍ତେ ହେବାକୁ ଲାଗିଛି। କିନ୍ତୁ ଏହି ସମସ୍ତ ବିଷୟ ଆସୁଥିବାରୁ ଆମମାନେ ସଚେତନ ହେବା ଦରକାର, ଜାଣିବା ଦରକାର ଯେ ପ୍ରଭୁଙ୍କ ସମୟ ମଧ୍ୟ ସେହି ଅନୁସାରେ ଆସୁଅଛି। ଯେତେବେଳେ ଭଣ୍ଡ ଖ୍ରୀଷ୍ଟର ଶାସନ ପାଇଁ ପ୍ରସ୍ତୁତି ଚାଲିଅଛି, ସେଥିପାଇଁ ଆମମାନେ ମଧ୍ୟ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ସେହି ରାଜ୍ୟରେ ପ୍ରବେଶ କରିବା ପାଇଁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ପ୍ରବେଶ କରିବା ପାଇଁ।